ସମସ୍ତ ୫୦ଟି ଯାକ ମାମଲାରୁ ନିର୍ଦୋଷରେ ଖଲାସ ହେଲେ ଆଦିବାସୀ ନେତା ନାଚିକା ଲିଙ୍ଗା। ୨୦ ନଭେମ୍ବର ୨୦୦୯ରେ ନାରାୟଣପାଟଣା ଥାନା ଆକ୍ରମଣ ମାମଲାରେ ଚାଷୀ ମୁଲିଆ ଆଦିବାସୀ ସଂଘ ନେତା ନାଚିକା ଲିଙ୍ଗା ପ୍ରମାଣ ଅଭାବରୁ ନିର୍ଦୋଷରେ ଖଲାସ। ୩୯ ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ପରେ ତାଙ୍କୁ ନିର୍ଦୋଷରେ ଖଲାସ କରିଛନ୍ତି କୋରାପୁଟ ଅତିରିକ୍ତ ସହକାରୀ ଦୌରା ଜଜ୍। ୨୦୧୪ରୁ ଜେଲ୍ରେ ଥିବା ନାଚିକା ୨୦୨୦ ନଭେମ୍ବରରେ ସୁପ୍ରିମକୋର୍ଟରୁ ଜାମିନ ପାଇଁ ଜେଲ୍ରୁ ମୁକୁଳିଥିଲେ। ନାଚିକାଙ୍କ ବିରୋଧରେ ୫୦ଟି ମାମଲା ରହିଥିଲା। ଆଗରୁ ୪୯ଟି ମାମଲାରେ ନିର୍ଦୋଷରେ ଖଲାସ ହୋଇଥିବା ବେଳେ ଏବେ ୫୦ତମ ମାମଲାରେ ମଧ୍ୟ ସେ ଖଲାସ ହୋଇଥିବା ସୂଚନା ଦେଇଛନ୍ତି ନାଚିକାଙ୍କ ଓକିଲ ଗୁପ୍ତେଶ୍ୱର ପାଣିଗ୍ରାହୀ।
ଆଉ ୨୦୨୦ରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ନିର୍ଦ୍ଦେଶରେ ସେ ଜାମିନରେ ମୁକୁଳିଥିଲେ। ଜାମିନରେ ମୁକୁଳିଲା ପରେ ସେ ବାହାରେ ରହି ଏଇ କେସଟା ସହିତ ଲଢିଥିଲେ ଏବଂ ଶେଷରେ ଏଇ କେସରେ ମଧ୍ୟ ତାକୁ ମାନ୍ୟବର ଦୌରାଜଜ୍, ଅତିରିକ୍ତ ଦୌରାଜଜ୍ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।